Friend, good evening. ତ ଏବେ ଆମେ ସନ୍ଧ୍ୟା ଟାଇମ୍ରେ ବାହାରିଛୁ କାଳୀ ପୂଜା ଦେଖିବାକୁ। ତ ଆପଣମାନଙ୍କ ସାଙ୍ଗରେ କିଛି ସେୟାର କରିବାକୁ ଭାବିଲି। ତ ଦେଖନ୍ତୁ କେତେ ଲାଇଟିଂ ହେଇଛି, କେତେ ବଢ଼ିଆ ଡେକୋରେସନ୍ କରିଛନ୍ତି। ଯାଜପୁରରେ କାଳୀ ପୂଜା ବହୁତ ବଢ଼ିଆ ହୁଏ। ତ ଆପଣମାନେ ଦେଖନ୍ତୁ, ତ ବହୁତ ଭଲ ଲାଗିବ, ଏନ୍ଜୟ ଲାଗିବ। ତ ଦେଖନ୍ତୁ, ରୋଡ଼ ସାରା ପୁରା ଲାଇଟିଂ ଅଛି। ତ ଆଜି ଆମେ ଆସିଛୁ ବୁଲିବାକୁ। ରୋହନ, ମୁଁ ଆଉ ତା ବାପା ଗାଡ଼ି ଚଲାଉଛନ୍ତି। ତ ଏଠି ଗୋଟେ ହେଇଛି, ଦେଖନ୍ତୁ କେତେ ସୁନ୍ଦର ହେଇଛି ନା। ତ ଯାଜପୁରରେ କାଳୀ ପୂଜା ଫେମସ୍। ତ ଆପଣମାନଙ୍କୁ ତ ଦେଖେଇଥିଲି, ଟାଟାରେ ପୂଜା ଦେଖେଇଥିଲି, ଦୁର୍ଗା ପୂଜା, ଭସାଣି ଦୁର୍ଗା ପୂଜା। ତ ଏଠି ଦେଖନ୍ତୁ, ଟ୍ରେନ୍ ଯେଉଁଟା ହେଇଥିଲା ଆମର, ଯେଉଁଟା କରମଣ୍ଡଳ ଯେଉଁଟା ଏକ୍ସପ୍ରେସ୍ ଯେଉଁଟା ହେଇଥିଲା, ଆକ୍ସିଡେଣ୍ଟ ହେଇଥିଲା, ସେଇଟା ଗୋଟେ ବନେଇଛନ୍ତି, ବହୁତ ସୁନ୍ଦର କରିଛନ୍ତି। ତ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ବନେଇଛନ୍ତି।
ମହାନଗର ଟ୍ରେନ୍ ଅଛି।
ତ ଏଠି ଗୋଟେ ଭୂତ ହେଇଛି। ରୋହନ ଏଠି ଛିଡ଼ା ହେଇଛି ତା ପାଖରେ, ତାକୁ ଡର ଲାଗୁନି। ତ ମୋତେ ତ ବହୁତ ଡର ଲାଗୁଛି। ତ ଦେଖନ୍ତୁ କେମିତି ହେଉଛି ସିଏ। ଏଠି ଆଉ ଗୋଟେ ପେଣ୍ଡାଲ ବୁଲିବାକୁ ଆସିଛୁ। ଦେଖନ୍ତୁ କେତେ ସୁନ୍ଦର, କେତେ ସୁନ୍ଦର ହେଇଛି, ମାନେ ଏତେ ସୁନ୍ଦର ହେଇଛି। ଦେଖନ୍ତୁ ଆପଣମାନେ, ମାନେ ଇଚ୍ଛା ହେଉନି ଭିତରକୁ ଗଲେ ବାହାରକୁ ଆସିବାକୁ ଇଚ୍ଛା ହେଉନି। ଏତେ ସୁନ୍ଦର ଭାବରେ ମାନେ ଡେକୋରେସନ୍ କରିଛନ୍ତି, ମାନେ ସଜେଇଛନ୍ତି, ଏତେ ସୁନ୍ଦର। ଦେଖନ୍ତୁ ଏଠି ସବୁ ଶିବ ପାର୍ବତୀ, ଏଠି ବିଷ୍ଣୁ ଅଛନ୍ତି, ବିଷ୍ଣୁଙ୍କ ମୂର୍ତ୍ତି କରିଛନ୍ତି। ଆଉ ଏଠି ମାନେ ସବୁ କିଛି ଇଏ କରିଛନ୍ତି, ମାନେ ଦେଖିବା ପାଇଁ ଲୋକମାନଙ୍କୁ। ଯେଉଁଟା ଆଧୁନିକ ନାରୀ ଯେଉଁଟା, ଏଇଟା ସବୁ ଯେଉଁ ବୁଲୁଛନ୍ତି ଏବେ, ତ ଏଇଟା ସେମିତି ଟାଇପ୍ର କରିଛନ୍ତି ଆଧୁନିକ ନାରୀ। ତ ଦେଖନ୍ତୁ ଏତେ ସୁନ୍ଦର କରିଛନ୍ତି। ତ ଆପଣମାନେ ଥରେ ବୁଲନ୍ତୁ, ଦେଖନ୍ତୁ। ଏଇଟା ଯେଉଁଟା ଯେଉଁ ମଦ୍ୟପାନ ଉପରେ, ଯେଉଁଟା ଆଲକୋହଲ ଉପରେ ଆସୁଛି, ଏଇଟା ବି କରିଛନ୍ତି। ତ ଦେଖନ୍ତୁ, ଏଇଟା ଗୋଟେ ଯେଉଁଟା ଏଇଟା ଗୋଟେ ଅଛି, ଯେଉଁଟା ଦୃଷ୍ଟିହୀନ ଯେଉଁଟା ଲୋକମାନେ, ସେଇଟା ବି ଗୋଟେ କରିଛନ୍ତି। ବହୁତ ସୁନ୍ଦର କରିଛନ୍ତି। ମୋର ତ ଜମା ଇଚ୍ଛା ହେଉନି ଘରକୁ ଯିବାକୁ। ଆପଣମାନେ ଥରେ ଦେଖନ୍ତୁ, ତାପରେ ଆପଣମାନେ କମେଣ୍ଟ ବକ୍ସରେ ନିହାତି କହିବେ କେମିତି ଲାଗିଲା କାଳୀ ପୂଜାର ସବୁ ପେଣ୍ଡାଲ ଆଉ ସବୁ ମୂର୍ତ୍ତି କେମିତି ଲାଗିଲା, ତ ଡେକୋରେସନ୍ ତାଙ୍କର କେମିତି ଲାଗିଲା। ତ ଆପଣମାନେ ନିହାତି ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଯାନ୍ତ୍ରିକ ତ୍ରୁଟି। ଅନ୍ତିମ ଅବସ୍ଥା ଏମିତି ଆସିବ।
ତ ତିନି ଚାରିଟା ପେଣ୍ଡାଲ ବୁଲି ସାରିଲା ପରେ ରୋହନ ଆଉ ତା ଫ୍ରେଣ୍ଡ ତ ମେଳାରେ ଦେଖା ହେଇଗଲେ। ତ ସେମାନେ ଟ୍ରେନରେ ବସିବେ ବୋଲି କହିଲେ। ତ ସେମାନେ ଏନ୍ଜୟ କରୁଛନ୍ତି, ବୁଲୁଛନ୍ତି। ତ ଦେଖନ୍ତୁ କେମିତି ସେ ଏନ୍ଜୟ କରୁଛନ୍ତି, ବୁଲୁଛନ୍ତି। ତା ଫ୍ରେଣ୍ଡ ଦେଖାଗଲା ମେଳାରେ। ତ ପିଲାମାନେ ତ ସେଇଟା କରିବେ, ମେଳାକୁ ଆସିଲା ପରେ କିଛି ଜିନିଷ ନେବେ, ସେ ବୁଲିବେ। ତାଙ୍କର ତ ବହୁତ କିଛି ପଡ଼ିଛି ମେଳାରେ, ସେମାନଙ୍କ ପାଇଁ ବହୁତ ଏନ୍ଜୟେବଲ୍। ତ ସେମାନେ ଇଏ କରୁଛନ୍ତି, ଟ୍ରେନରେ ବସିଛି। ରୋହନ ତ ଟ୍ରେନ୍ ବହୁତ ପସନ୍ଦ, ଆପଣମାନେ ତ ଜାଣିଥିବେ ନିହାତି। ତାର ଗାଡ଼ି, ବସ୍, ଟ୍ରେନ୍ ବହୁତ ପସନ୍ଦ। ତ ସେଥିପାଇଁ ସେ କହିଲା, ମାମା ଟ୍ରେନ୍ରେ ବସିବ। ତ ଆମେ ଟ୍ରେନ୍ ବସେଇଛୁ। ତ ସେମାନେ ବୁଲୁଛନ୍ତି, ତ କେତେ ସୁନ୍ଦର ଏନ୍ଜୟ କରୁଛନ୍ତି ଦେଖନ୍ତୁ।
ତ ରୋହନ ଟ୍ରେନରେ ବସି ସାରିଲା ପରେ ପୁଣି ଆଉ ଜିଦି କଲା ଗୋଟେ ହେଲିକପ୍ଟରରେ ବସିବ ବୋଲି। ତ ଆପଣମାନେ ତ ଦେଖୁଛନ୍ତି, ତ ତାର ସବୁ ଡିମାଣ୍ଡଟା ପୂରଣ ଆମେ ନ କଲା ପରେ ତ ସିଏ କାନ୍ଦିବ। ତ ସେଥିପାଇଁ ଦେଖନ୍ତୁ, ସେ ହେଲିକପ୍ଟରରେ ବସିଛି। ତାର ଟ୍ରେନ୍, ହେଲିକପ୍ଟର ଏଇସବୁରେ ତାର ବହୁତ ଇଏ। ତ ମେଳାଟା ସିଏ ଏନ୍ଜୟ କରୁଛି ଆଉ ମୁଁ ତ ରୋଡ଼ରେ ଆମେ ଚାଲୁଛୁ, ରୋଡ଼ରେ ଦେଖୁଛୁ। ତ ଦେଖନ୍ତୁ କେତେ ସୁନ୍ଦର ଏଇଟା ଗୋଟେ ଗେଟ୍ କରିଛନ୍ତି, କେତେ ସୁନ୍ଦର ଗେଟ୍ ହେଇଛି ନା, ମାନେ ଏତେ ଲାଇଟ୍ କରିଛନ୍ତି, ଏତେ ଲାଇଟିଂରେ ଅଛି, ବହୁତ ସୁନ୍ଦର ଲାଗୁଛି। ତ ଆପଣମାନେ ଦେଖନ୍ତୁ, ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆର ବର୍ଷ ବି ମୁଁ କାଳୀ ପୂଜା ଆପଣମାନେ ସେୟାର କରିଥିଲି। ତ ଏ ବର୍ଷ ଟିକେ ଭଲ କରିଛନ୍ତି, ଟିକେ ଅଧିକା ନୂଆ କରିଛନ୍ତି। ତ ଦେଖନ୍ତୁ, ଏଇଟା ଗୋଟେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଚାରିପଟ ଲାଇଟ୍ ଆଉ ପୁରା ଭିଡ଼, ପୁରା ରୋଡ଼ ପୁରା। ତ ଆଜି ଟିକେ କମ୍ ଅଛି, ଫାଷ୍ଟ ଡେଟା। ତ ଆଜି ଆମେ ବାହାରିକି ଆସିଛୁ ଫାଷ୍ଟ ଦିନ। ତ 8 ଦିନ ପର୍ଯ୍ୟନ୍ତ ଏଇଟା ରହିବ କାଳୀ ପୂଜା। ତ ଏନ୍ଜୟ କରିବେ ସମସ୍ତେ। ତ ଦେଖନ୍ତୁ। ତ ଦୁଇ ତିନିଟା ପେଣ୍ଡାଲ ବୁଲି ସାରିଲା ପରେ ଏବେ ଆମେ ଘରକୁ ଯିବୁ ହେରି। ତ ଏଠି ଦେଖନ୍ତୁ, ଏଇଟା ଷ୍ଟେସନ ପାଖରେ ଏଇଟା ହେଇଛି, ବହୁତ ବଢ଼ିଆ ହେଇଛି। ତ ଆଜି ଟିକେ ଭିଡ଼ କମ୍ ଅଛି, ସେଥିପାଇଁ ରୋହନ ପାପା କହିଲେ ଆଜି ଦେଖିଦେବା। ତ ଦୀପାବଳି ପରେ ଏଇଟା ଷ୍ଟାର୍ଟିଂ ହେଇଯାଏ, ତ ଫାଙ୍କା ଆଜି ଅଛି। ତ ରୋଡ଼ ସାରା ଲାଇଟିଂ ଅଛି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ଆଉ ତ ପ୍ଲିଜ୍ ଥରେ ନିହାତି କାଳୀ ପୂଜା ଦେଖିବାକୁ ଆସନ୍ତୁ ଯାଜପୁର, ବହୁତ ବଢ଼ିଆ ଲାଗେ, ବହୁତ ଭଲ ଲାଗେ। 8 ଦିନ ଏଇଟା ରୁହେ, 8-10 ଦିନ ରୁହେ। ତ ସମସ୍ତେ ଏନ୍ଜୟ କରନ୍ତି, ବହୁତ ମାନେ ଭିଡ଼ ଲାଗେ, ମେଳା ଲାଗେ। ତ ଆପଣମାନେ ଥରେ ଆସନ୍ତୁ, ଏନ୍ଜୟ କରନ୍ତୁ। ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲନ୍ତୁନି। ରହୁଛି ଏବେ, ବାଏ ବାଏ। ଆଉ ଦୁଇଟା ଦେଖିକି ଆମେ ଘରକୁ ପଳେଇବୁ। ମୁଁ ଏଠି ପଛରେ ବସିଛି। ତ ଗହଳିରେ ଭିଡ଼ିଓ ସୁଟ୍ କରିବାଟା ଟିକେ ବହୁତ ପ୍ରୋବ୍ଲେମ୍ ହେଉଛି, ତଥାପି ମୁଁ ଆପଣମାନଙ୍କ ସାଙ୍ଗେ ଟିକେ କିଛି କିଛି ଭିଡ଼ିଓ କ୍ଲିପ୍ କରୁଛି, ଦେଖାଉଛି। ତ ଏଇଟା ଗୋଟେ ଦେଖନ୍ତୁ, ଏଇଟା ବହୁତ ସୁନ୍ଦର ହେଇଛି, ଷ୍ଟେସନ ପାଖରେ ଏଇଟା ବନିଛି, ତ ବହୁତ ବଢ଼ିଆ ହେଇଛି। ଆଜି ବେଶୀ ଭିଡ଼ ନାହିଁ, ସେଥିପାଇଁ ରୋହନ ପାପା କହିଲେ ଆଜି ଚାଲ ହରି ଦେଖିଦେବା। ତ ବାକି ଆଉ ଯାହା ମେଳା ରହିବ ପଛରେ ଆମେ ଦେଖିବା। ତ ସେଥିପାଇଁ ହିଁ ଆଜି ଏତିକି ଆମେ ପେଣ୍ଡାଲ ବୁଲି ଯାଉଛୁ। ତ ଦେଖନ୍ତୁ।
ତିନି ଚାରିଟା ମେଢ଼ ପରେ ଦେଖି ସାରିଲା ପରେ ଆମେ ଏବେ ଘରକୁ ଯାଉଛୁ। ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ତ ଆପଣମାନେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ତ ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ। ତ ଆମେ ଏବେ ଚାଲିଲୁ ଘରକୁ, ଆଉ ଯାହା ବାକି ରହିଲା ଆମେ କାଲି ଦେଖିବୁ, ଏନ୍ଜୟ କରିବୁ। ଏମିତି 8 ଦିନ ରହିବ, ତ ସବୁଦିନ ଆସିବୁ, ଏନ୍ଜୟ କରିବୁ। ରହୁଛି, ବାଏ ବାଏ।